ଆମେ ଭୁଲି ନାହିଁ କି ଭୁଲିବୁ ନାହିଁ।
ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ତୁମକୁ ଜଣାଉ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ତୁମକୁ।
ଥିଲା ଦିନେ ଗୁଳିକାଣ୍ଡର ଭୟଙ୍କର ଦୃଶ୍ୟ। ସେହି ଦୃଶ୍ୟକୁ ସାମ୍ନା କରିଥିଲେ ଗ୍ରାମର ଗ୍ରାମବାସୀମାନେ। ଆଜି ସେହି ଗୁଳିକାଣ୍ଡର ଦୃଶ୍ୟକୁ ଭୁଲି ପାରୁନାହାନ୍ତି ସୋରଣ ଗ୍ରାମର ବୁଦ୍ଧିଜୀବୀମାନେ। 1999 ମସିହା ମେ ମାସ 29 ତାରିଖ ରାତ୍ରି ପ୍ରାୟ 12ଟା 40 ମିନିଟ୍ରେ ହୋଇଥିଲା ସବୁଠାରୁ ଭୟଙ୍କର ଗୁଳିକାଣ୍ଡ। ଚିଲିକାରେ 1999 ମସିହା ସମୟରେ ଅଣମାଫିଆଙ୍କ ଦ୍ୱାରା ବେଆଇନ ଚିଙ୍ଗୁଡ଼ି ଘେରି ଚାଲିଥିବା ବେଳେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୋରଣ ଗ୍ରାମର ମତ୍ସ୍ୟଜୀବୀମାନେ। ଏହାକୁ ଅଣଦେଖା କରିଆସୁଥିଲେ ସରକାର ଓ ଜିଲ୍ଲା ପ୍ରଶାସନ। ବେଆଇନ ଚିଙ୍ଗୁଡ଼ି ଘେରି ବିବାଦକୁ ନେଇ ହୋଇଥିଲା ଧମାଧମ ଲଢ଼େଇ। ତା ସହ ହୋଇଥିଲା ଗୁଳିକାଣ୍ଡ ଜିଲ୍ଲା ପ୍ରଶାସନ ଓ ସୋରଣ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା। ଏହି ଗୁଳିକାଣ୍ଡରେ ସୋରଣ ଗ୍ରାମର ପ୍ରାୟ 7 ଜଣ ଶହୀଦ ହୋଇଥିଲେ ମଧ୍ୟ। ସେହିଭଳି ଆଜି ସେଦିନର କାହାଣୀ ଘଟିଥିବା ମନରୁ କିମ୍ବା ଆଖିରୁ ଲିଭିନି ଏହି ଦୃଶ୍ୟ। ଆଜି ସେହି ଦିନକୁ ନେଇ 22ତମ ଦିବସ ପାଳନ କଲେ ସୋରଣ ଗ୍ରାମର ଗ୍ରାମବାସୀମାନେ। ଏଥିରେ ମତ୍ସ୍ୟଜୀବୀ ମହାସଂଘର ସଭାପତି ମାଧବଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସୋରଣ ଘୋଡ଼ାଦୌଡ଼ ପେଣ୍ଠରେ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଦିଆଯାଇଥିଲା।
ଆପଣଙ୍କ ନାଁ କ'ଣ?
ଅନାଦି ବେହେରା, ଚିଲିକା ମତ୍ସ୍ୟ ମହାସଂଘର ପୂର୍ବତନ ସାଧାରଣ ସମ୍ପାଦକ।
ଆଜିର ଏହି ଅଧ୍ୟାୟ ବିଷୟରେ ଆପଣ କିଛି କହିବେ?
ଆଜିର ଏଇ 22ତମ ସୋରଣ ଗୁଳିକାଣ୍ଡର ଶହୀଦ ସମ୍ପର୍କରେ ଆମେ ଚିଲିକା ଯେତେବେଳେ ମାଫିଆମାନଙ୍କ ଜବରଦଖଲ ଥିଲା, ସରକାରଙ୍କୁ ବାରମ୍ବାର ଆପତ୍ତି କଲା ପରେ ଯେତେବେଳେ ସରକାର ଉଚ୍ଛେଦ ନ କଲେ ଚୁଙ୍ଗୁଡ଼ି ଘେରିକି, ଆମେ ନିଜ ହାତରେ ଚିଲିକା ମତ୍ସ୍ୟ ମହାସଂଘ ତରଫରୁ 10,000 ଲୋକ ଯାଇକରି ଆମେ ଘେରି ଉଚ୍ଛେଦ କରିଥିଲୁ। ଯେଉଁଥିପାଇଁ କି ଆମେ 5ଟା ବେଳେ ଆଶ୍ରମକୁ ଫେରିଲା ପରେ ରାତି 12ଟା 40 ମିନିଟ୍ରେ ମାଫିଆ ପ୍ରଶାସନ ମିଳିତ ଭାବରେ ଆମକୁ ଆକ୍ରମଣ କରିଥିଲେ, ଯେଉଁ ଆକ୍ରମଣରେ କି ସେତେବେଳ ସମୟରେ 150 ଲୋକ ଇଞ୍ଜର୍ଡ଼ ହୋଇଥିଲେ ଏବଂ 5 ଜଣ ଶହୀଦ ହେଇଥିଲେ। ଜଣେ ହେଉଛି ମହିଳା ଆଉ 4 ଜଣ ହେଉଛି ପୁରୁଷ, ଆଉ ପରବର୍ତ୍ତୀ ପର୍ଯ୍ୟାୟ ଆହୁରି 3 ଜଣ ଶହୀଦ ହେଇଥିଲେ। ଯେଉଁଥିପାଇଁ କି ଆଜିର ଶହୀଦ ଦିବସ, 22ତମ ଶହୀଦ ଦିବସ ଆମେ ସେଇଦିନଠାରୁ ଦୀର୍ଘ 22 ବର୍ଷ ଧରିକିରି ଆମେ ପାଳନ କରି ଆସୁଛୁ ମତ୍ସ୍ୟଜୀବୀମାନଙ୍କ ଉଦ୍ଦେଶ୍ୟରେ। ଏବେ ସୁଦ୍ଧା ମଧ୍ୟ ଚିଲିକାରେ ଘେରି ରହିଛି। 93 ବର୍ଷରୁ ଆଜି ପର୍ଯ୍ୟନ୍ତ ସବୁବେଳେ ରାଜ୍ୟ ସରକାର କହୁଛନ୍ତି ଘେରି ଭଙ୍ଗା ହେଉଛି, ଘେରି ଭଙ୍ଗା ହେଉଛି, କିନ୍ତୁ ଘେରି ଭାଙ୍ଗିବାର କେବଳ ପ୍ରହସନରେ ପରିଣତ ହେଇକରି କେବଳ ବ୍ୟବସାୟ କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ସିନା ହେଉଛି, କିନ୍ତୁ ପ୍ରକୃତରେ ଚିଲିକା ଚିଙ୍ଗୁଡ଼ି ଘେରି ମୁକ୍ତ ହୋଇପାରୁନି କି ମାଟି ବନ୍ଧ ମଧ୍ୟ ଏପର୍ଯ୍ୟନ୍ତ ମୁକ୍ତ ହୋଇପାରୁ ନାହିଁ, ବରଂ ବେଳକୁ ବେଳ ଚିଲିକା ପୋତି ହେଇକରି ଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କ ଜୀବିକା ଉପରେ ଅନେକ କ୍ଷତି ସାଧନ, ଯେଉଁମାନେ କି ମତ୍ସ୍ୟମାନେ ଚିଲିକା ଆଉ ଯାଇପାରୁନାହାନ୍ତି, ଯାହାକି କେରଳ, ମୁମ୍ବାଇ ବିଭିନ୍ନ ଆଡ଼େ ବିଦେଶକୁ ଯାଇକରି ମଧ୍ୟ ସେମାନେ ତ କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ଇଏ ହେଇଛି ବର୍ତ୍ତମାନ ଆଜିର ଚିଲିକାର ଅବସ୍ଥା।
ଏଠାରେ ସଂଘର ସମ୍ପାଦକ ଦଣ୍ଡପାଣି ବେହେରା, ପୂର୍ବତନ ସମ୍ପାଦକ ତପନ କୁମାର ବେହେରା, ସୋରଣ ଗ୍ରାମ ସଭାପତି ଦିଲ୍ଲୀପ ବେହେରା ଏବଂ ସଂଘର ଇନ୍ଦ୍ରମଣି ବେହେରା, ଲକ୍ଷ୍ମୀଧର ବେହେରା, ଅମିନ ବେହେରା, ଯୋଗେନ୍ଦ୍ର ବାଲା, ଧନେଶ୍ୱର ବେହେରା, ଜାଇକ ବେହେରା, ତ୍ରିନାଥ ବେହେରା, କାଳୁ ବେହେରା, ପ୍ରମୋଦ ବେହେରା, ଜଗନ୍ନାଥ ବେହେରା, କିଶୋର ବେହେରା ଏବଂ ମୁଖପାତ୍ର ଅନାଦି ବେହେରା, ମୁରଲୀଧର ବେହେରାଙ୍କ ଉପସ୍ଥିତିରେ କୋଭିଡ ନିୟମ ମାନି ଶହୀଦ ଦିବସ ପାଳନ କରାଯାଇଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ପ୍ରତି କରୋନା ମହାମାରୀ ବେଳେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ଆଜି ଅର୍ଥାତ୍ ଶନିବାର ଦିନ ଘର ଘର ବୁଲି କରୋନା ଜନିତ ଲକ୍ଷଣ ପରୀକ୍ଷା ସହ ଅମ୍ଳଜାନ ଔଷଧ ଯୋଗାଇ ଦିଆଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳ ଅଧୀନସ୍ଥ ପ୍ରତି ପଞ୍ଚାୟତ ୱାର୍ଡରେ ଜ୍ୱର, କାଶ ଲକ୍ଷଣ ଥିବା ଲୋକଙ୍କ ପାଖକୁ ଯାଇ ଥର୍ମାଲ ସ୍କ୍ରିନିଂ ଓ ଅମ୍ଳଜାନ ପରୀକ୍ଷା କରି ଔଷଧ, ଅମ୍ଳଜାନ ନେବା ପାଇଁ ଭ୍ରାମ୍ୟମାଣ ଅଟୋ ସେବା ଯାନ ଗୋଳନ୍ଥରା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ଦିନ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ କରୋନା ସହାୟତା ଯଥା ମାସ୍କ ବଣ୍ଟନ, ଔଷଧ ବଣ୍ଟନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ, ବସ୍ତି ସାନିଟାଇଜର, ସ୍ୱଚ୍ଛ ଭାରତ ଆଦି ସେବା କାର୍ଯ୍ୟ ପ୍ରତି ଗାଁ ତଥା ନଗରାଞ୍ଚଳ ୱାର୍ଡରେ କୋଭିଡ ଗାଇଡଲାଇନ୍ ମାନି କାର୍ଯ୍ୟ କରାଯିବ। ଆଜିର ଏହି ଭ୍ରାମ୍ୟମାଣ ଅଟୋ ସେବା ଯାନ ଓ ସାମଗ୍ରୀ ବଣ୍ଟନ କାର୍ଯ୍ୟରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଉପସଭାପତି ବିନୋଦ ମିଶ୍ର, ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ସୂର୍ଯ୍ୟ ପାତ୍ର, ସନତ ନାୟକ, ଯୁବ ମୋର୍ଚ୍ଚାର ସୁଭାଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ଜଣେ କରୋନା ଯୋଦ୍ଧାକୁ ହରାଇଛି ମୟୂରଭଞ୍ଜ। କରଞ୍ଜିଆ ଅଞ୍ଚଳରେ ବେଶ୍ ଜଣାଶୁଣା ଅସିତ ବେହେରା। ସେ ଦୀର୍ଘଦିନ ହେବ କନକ ଟିଭିରେ ସାମ୍ବାଦିକତା କରୁଥିଲେ। କରଞ୍ଜିଆ ଅଞ୍ଚଳରେ ବିଭିନ୍ନ ସମୟରେ ସାମ୍ବାଦିକ କ୍ଷେତ୍ରରେ ଅନେକ ପ୍ରଶଂସା ପାତ୍ର ମଧ୍ୟ ହୋଇଥିଲେ। କିଛିଦିନ ତଳେ ଅସୁସ୍ଥ ଅନୁଭବ କରିବାରୁ ବାରିପଦା ସରକାରୀ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ହେବାରୁ ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଅବସ୍ଥାରେ ଆଜି ସକାଳ 6ଟା 30 ମିନିଟରେ ସେ ସ୍ୱର୍ଗପ୍ରାପ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ମୟୂରଭଞ୍ଜ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁରେ ବିଶେଷ କରି କରଞ୍ଜିଆ ଉପଖଣ୍ଡ ସାମ୍ବାଦିକମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକ କ୍ଷେତ୍ରରେ ଗୋଟିଏ ବଡ଼ କ୍ଷତି ହେଉଛି ମୟୂରଭଞ୍ଜ ଜିଲ୍ଲାର। ଆଜି କରୋନା ଯୋଦ୍ଧା ହାରିଯାଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠେଙ୍ଗା ବାଡ଼ିରେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ହତ୍ୟା ପରେ ହସ୍ପିଟାଲରେ ଶବକୁ ରଖି ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଥଲା ରାଇସ୍ ମିଲ୍ ପାଖରେ। ବରଗଡ଼ ଜିଲ୍ଲା ଅତାବିରା ଚନ୍ଦ୍ରମଣି ଛାତ୍ରିଆଙ୍କ ପୁଅ ଅଜୟ ଛାତ୍ରିଆ, ସେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ଧାନ ବସ୍ତା ଲୋଡ୍ କରିବା ପାଇଁ ବରଗଡ଼ ପଥଲା ରାଇସ୍ ମିଲ୍କୁ ଆସିଥିବା ବେଳେ ଅତର୍କିତ ଭାବେ 5 ଜଣ ଗାଡ଼ିରେ ଆସି ଠେଙ୍ଗା ବାଡ଼ିରେ ପିଟି ପିଟି ହତ୍ୟା କରି ବରଗଡ଼ ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ରଖି ଫେରାର ହୋଇଥିଲେ ଦୁର୍ବୃତ୍ତ।
ହୁଁ, ଏ କାଣା
ମୋ ଦାଦା ନାଁ ହେଉଛି ଅଜୟ ଛତ୍ରିଆ। କାଲି ବରଗଡ଼କେ ଆଇଥିଲା ସନ୍ଧ୍ୟାକେ କାମେ ଗୁଟେ ବୋଲେ ପିଲାମାନେ ଚାରି ଗାଡ଼ି ଦେଇଛନ୍, କାର୍ ଥି, ଲାଲ କାର୍ ଥି ମାହିଜି ଗୋଟେ ପିଲା ଚାରିଟା ମୋର୍ ଦାଦାକେ ପିଟି କରି ମାରି ଦେଇଛନ୍ ପୁରା। ଆମେ ସଦର ଥାନାନୁ FIR ଦେଇଛୁଁ, ଗୋଟେ କିଛି ସହଯୋଗ କର।
ଏ କାଣା ବୋଲେ?
କିଛି ତ ଦୋଷ ନାଇଁ କନି, କାହା ହେନ୍ତା ବି କିଛି ନାଇଁ, କାହା ସାଙ୍ଗେ ଲଫଡ଼ା ଫଫଡ଼ା କିଛି ନାଇଁ। ବସିଥିଲେ ପରେ ଦୁଇ ଲୋକ ଜଣକେ ତାକୁ ମୋର୍ ଦାଦା କୁଡ଼େ କୁଡ଼େ ମାରିଦେଲେ ଆଉ ଜଣକେ ଖଣିଆ ରଣିଆ ହେଇଛି। ସେତ୍କି ତ ନାଇଁ ଜାନି ଆଜ୍ଞା କାଁଥିଲେ ପିଟିছে ବୋଲି। ଆମକୁ ନ୍ୟାୟ ମିଲୁ, ଯେନ୍ମାନେ ପିଟିଛନ୍ ତାହାକୁ କେସ୍ କର, ଧରୁ ଟିକେ କାଣା ହଉ, ଦୋଷୀକେ ଦଣ୍ଡ ଦିଆଯାଉ।
ଆମକୁ
ନ୍ୟାୟ ମିଲୁ।
ଠିକ ଅଛି।
ଏନେଇ ଅଜୟଙ୍କ କକା ରାଜେନ୍ଦ୍ର ଛାତ୍ରିଆ ବରଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କିଏ ଓ କାହିଁକି ଏଭଳି ହତ୍ୟା କଲା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକ ଜିଲ୍ଲାର ଯେଉଁ ସବୁ କ୍ଷୟକ୍ଷତି ହୋଇଛି ତାହାର ଆକଳନ କିପରି କରାଯାଉଛି ଓ ରିଲିଫ ପୁନରୁଦ୍ଧାର କାର୍ଯ୍ୟ କିପରି ଆରମ୍ଭ ହୋଇଛି ତାହାର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଜିଲ୍ଲାର ଭଦ୍ରକ ସାଂସଦ, ବିଧାୟକ, ଧାମନଗର ବିଧାୟକଙ୍କ ସହିତ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବାତ୍ୟା ୟାସ୍ରେ ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକର 218 ଗୋଟି ପଞ୍ଚାୟତ, 4 ଗୋଟି ସହରର 79 ଗୋଟି ୱାର୍ଡ ପ୍ରଭାବିତ ହୋଇଛି। ଏଥିରେ 15,06,337 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 252 ହେକ୍ଟର ଚାଷ ଜମିରେ ସମୁଦ୍ର ଜୁଆର ଓ ବର୍ଷା ଜଳ ମାଡ଼ି ରହିବା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ଭାବେ 774 ହେକ୍ଟର ଜମିରେ ପନିପରିବା ଚାଷଠାରୁ ଆରମ୍ଭ କରି ମୁଗ, ବିରି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେବଳ ସେତିକି ନୁହେଁ, 20ଟି ଗୋରୁ, ଗାଈ, ଛେଳି ମୃତ୍ୟୁବରଣ କରିଥିବା ବେଳେ ଏବେ ବି 81ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ଆକଳନ କରି ମନ୍ତ୍ରୀଙ୍କୁ ଦିଆଯାଇଛି।
ବାତ୍ୟା ଯୋଗୁଁ ଆମର ଚାନ୍ଦବାଲି ବ୍ଲକ ତଥା ବାସୁଦେବପୁର ବ୍ଲକ ମୋଷ୍ଟଲି ସିଭିୟରଲି ଆଫେକ୍ଟେଡ୍ ହେଇଛି। ଚାନ୍ଦବାଲି ବ୍ଲକର ଯେଉଁ 8ଟି ପଞ୍ଚାୟତ ଅଛି ଧାମରା ସାଇଡ଼୍ରେ, ସେଠୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏପର୍ଯ୍ୟନ୍ତ ଚାଷ ଜମି ଇତ୍ୟାଦିରେ ଯେଉଁ ପାଣି ଥିଲା ତାହା ବାହାରି ପାରିନାହିଁ, ଯେଉଁଥିପାଇଁ ଏକ୍ସକାଭେଟର ଲାଗିକି ସେ ପାଣି ଗୁଡ଼ିକୁ ନିଷ୍କାସନ କରାହେଉଛି। ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ଧାମରା ପାଖରେ ତଥା ବାସୁଦେବପୁର ବ୍ଲକ ଚୂଡ଼ାମଣି ସାଇଡ଼୍ରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକରେ ରିଲିଫ ବଣ୍ଟନ ଚାଲିଛି, ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମକୁ 7 ଦିନ ଭିତରେ ହାଉସ୍ ଡ୍ୟାମେଜର ଏନୁମରେସନ୍ ମଧ୍ୟ ସାରିବାର ଅଛି। ସେଥିପାଇଁକି ଆମେ ତହସିଲ ଏବଂ ବ୍ଲକର ଜଏଣ୍ଟ ଟିମ୍ କରିଛୁ ଏବଂ 7 ଜଣ ଅଫିସର, ଆମେ ସ୍ପେଶିଆଲି ଆଡ଼ିସନାଲ ତହସିଲଦାର ର୍ୟାଙ୍କର 7 ଜଣ ଅଫିସରଙ୍କୁ ଧାମରା ଏରିଆକୁ ପଠାହେଇଛି, ଆଉ 3 ଜଣ ଅଫିସର ମଧ୍ୟ ବାସୁଦେବପୁର ଏରିଆକୁ ପଠାହେଇଛି। ସେମାନେ ସ୍ୱତନ୍ତ୍ର ଭାବରେ ଯାଇକି ଦେଖିବେ, ଘରକୁ ଘର ଦେଖିବେ ଏବଂ ଅଲ୍ ହାଉସେସ୍ ଯେଉଁଟାକି ଡ୍ୟାମେଜ୍ ହେଇଛି ତାକୁ ଆମେ 100% ଇନ୍ସପେକ୍ସନ୍ କରିବୁ ଏବଂ ଯେଉଁ ଘର ଗୁଡ଼ିକ ଫୁଲି କୋଲାପ୍ସ ହେଇଥିବ ତାକୁ ତହସିଲଦାର ମଧ୍ୟ ନିଜେ ପର୍ସନାଲି ଦେଖିବେ। ଆଜି ମଧ୍ୟ ସେଥିପାଇଁ କି ତହସିଲଦାରମାନଙ୍କର, ସମସ୍ତ ତହସିଲଦାରଙ୍କର ଏକ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ ଆଜି ସକାଳେ ଦେଇ ଦିଆହେଇଛି।
କ୍ଷେତ୍ରକୁ ଯେଉଁ ଅଫିସରମାନେ ବାହାର ଜିଲ୍ଲାରୁ ଆସିଛନ୍ତି, ଯେ ଆମକୁ ଡେପ୍ଲୟ ହେଇକି 10ଟି ଅଫିସର, ସେମାନଙ୍କୁ ମଧ୍ୟ ଆମେ ଓରିଏଣ୍ଟେସନ୍ କରିଛୁ। ସେ ସମସ୍ତେ ଯାଇଛନ୍ତି। ଆମକୁ 7 ଦିନ ଭିତରେ ଯେପରି ହାଉସ୍ ଡ୍ୟାମେଜ୍ ଏନୁମରେସନ୍ ସାରିକି ଫାଇନାଲ୍ କରିକି ସେ ଲୋକମାନଙ୍କ ପାଖକୁ ହାଉସ୍ ଡ୍ୟାମେଜ୍ ଆସିଷ୍ଟାନ୍ସ ଆମକୁ ମଧ୍ୟ ପଠାଇବାର ଅଛି।
ବାତ୍ୟା ୟାସ୍ ସହିତ କୋଭିଡ ପ୍ରିପାରେସନର କାର୍ଯ୍ୟକ୍ରମ ଉପରେ ଦୁଇଟି ବିପତ୍ତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଭଦ୍ରକ ଜିଲ୍ଲାରେ ଜିରୋ କ୍ୟାଜୁଆଲିଟି ହେଇଥିବାରୁ ଭଦ୍ରକ ଜିଲ୍ଲାର ପ୍ରିପେୟାର୍ଡନେସ୍ ୟାସ୍ ପାଇଁ ବହୁତ ଭଲ ହେଇଥିବାରୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ବଧେଇ ଜଣାଉଛୁ। କିନ୍ତୁ ଏଭଳି ଅବସ୍ଥା ହେଇଛି କିଛି ଅଞ୍ଚଳରେ, ଯଥା ଧାମରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ସର୍ବୋପରି ସାରା ଜିଲ୍ଲାରେ କ୍ଷୟକ୍ଷତି ଯେଉଁ ଅର୍ଡ଼ରରେ ହେଇଛି ଏବଂ ଆଜିକା ଦିନରେ ମଧ୍ୟ 81ଟି ଭିଲେଜ ବର୍ତ୍ତମାନ ସୁଦ୍ଧା ମେରୁଣ୍ଡ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଆମେ ସେଠି ପଠେଇଛୁ, ଡ୍ରିଙ୍କିଂ ୱାଟର ବିଷୟରେ ଦେଖିଛୁ ଏବଂ ଆଜି କହି ରଖେ ଯେ ଆଗାମୀ 24 ଘଣ୍ଟା ଭିତରେ 100% ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ବୋଲି ବିଭାଗୀୟ ଅଫିସରମାନେ ହଁ କରିଛନ୍ତି। ସବୁ ଜାଗାରେ ଆମେ ପିଇବା ପାଣିର ସୁବିଧା ବ୍ୟବସ୍ଥା କରିଛୁ, ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଛୁ। ତେଣୁ ଏବଂ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି ଜିଲ୍ଲା ତରଫରୁ, ତାକୁ 2 ତାରିଖ ସୁଦ୍ଧା ଫାଇନାଲାଇଜ୍ କରିକିନା ରାସ୍ତାଘାଟ, ସ୍କୁଲ ଘରଠୁ ମରାମତି କରି ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବା ସହିତ ଜନପ୍ରତିନିଧି, ଲୋକପ୍ରତିନିଧିମାନଙ୍କ ସହିତ ସମ୍ପର୍କ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ୟବସ୍ଥା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ସବୁ ଜିଲ୍ଲା ପାଇଁ, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯାଉଛି, କିଭଳି ଭାବରେ କରାଯିବ, ସେ ବିଷୟରେ ଆଲୋଚନା ମଧ୍ୟ ହୋଇଛି।
ତେବେ ପାଣି କମିଲେ ପ୍ରକୃତ କ୍ଷୟକ୍ଷତି ଆକଳନ କରାଯିବ। ସେହିପରି ଭାବେ ଏହି ବାତ୍ୟାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କଚା ଘର ନଷ୍ଟ ହୋଇଥିବା ପ୍ରାଥମିକ ଆକଳନ କରାଯାଇ ମନ୍ତ୍ରୀଙ୍କୁ ଜଣାଯାଇଛି। ସେହିପରି ଭାବେ ବାତ୍ୟା ପରେ ପରେ ପୁନରୁଦ୍ଧାର କାର୍ଯ୍ୟକୁ କିପରି ପ୍ରାଥମିକତା ଦେଇ କାର୍ଯ୍ୟ କରାଯାଉଛି, ତାହା ଉପରେ ମଧ୍ୟ ମନ୍ତ୍ରୀ ସମୀକ୍ଷା କରିଥିଲେ। ବିଶେଷ କରି ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ଯୁଦ୍ଧକାଳୀନ ଭିତ୍ତିରେ କିପରି କରାଯିବ, ସେଥିପାଇଁ 21 ଗୋଟି ଟିମ୍ କାର୍ଯ୍ୟ କରୁଥିବା ନେସ୍କୋ ପକ୍ଷରୁ ଜଣାଯାଇଛି। ପାନୀୟ ଜଳ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଇ ଦିଆଯାଉଛି। ତେବେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରକୃତ ସ୍ଥିତି ଦେଖି ସଠିକ୍ ଆକଳନ ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏପରିକି ଆସନ୍ତା 2 ତାରିଖ ସୁଦ୍ଧା ସଠିକ୍ ରିପୋର୍ଟ ଏସ୍ଆର୍ସିକୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏପରିକି କ୍ଷୟକ୍ଷତି ଆକଳନ ବେଳେ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ ମନ୍ତ୍ରୀ। ସେହିପରି ଭାବେ ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ଜଳ ଯୋଗାଣ ବିଭାଗ, ଯୋଗାଣ ବିଭାଗ ଆଦି କାର୍ଯ୍ୟ ଉପରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ସଠିକ୍ ଭାବେ ହୋଇଥିବା ବେଳେ ବାତ୍ୟା କ୍ଷୟକ୍ଷତିର ଆକଳନ ସଠିକ୍ ଭାବେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ଉପସ୍ଥିତ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ପାଇଁ ସବୁ ପ୍ରସ୍ତୁତିର ଫସର ଫାଟିଛି। ଧାନ ବିକ୍ରି ପାଇଁ ଭିତ୍ତିଭୂମି ସୃଷ୍ଟି ହେବା ତ ଦୂରର କଥା, ଠିକଣା ଭାବେ ଧାନ ବିକ୍ରି ମଧ୍ୟ ହେଉନାହିଁ, ଯଦ୍ୱାରା ଚାଷୀ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଛି। କ୍ରମାଗତ କାଳବୈଶାଖୀ ଏବଂ ବାତ୍ୟାଜନିତ ବର୍ଷା ଯୋଗୁଁ ଜିଲ୍ଲାରେ ମାତ୍ରାଧିକ ଧାନ ବତୁରି ଯାଇଛି। ଏଣେ ଭିଜା ଧାନକୁ ନେଇ ମିଲର୍ସ ମନମାନି ଆରମ୍ଭ ହୋଇଛି। କିଛି ମିଲର୍ସ ଟ୍ୟାଗ୍ ପାଇନଥିବା ସଫା ସଫା କହିଦେଉଛନ୍ତି ତ ଆଉ କିଛି ଶ୍ରମିକ ଅଭାବ କଥା ଉଠାଇ ମଣ୍ଡିରୁ ଦୋଷ ଝାଡ଼ି ଦେଉଛନ୍ତି। ଧାନ କିଣା ଆରମ୍ଭ ହେବା ଦିନଠୁ ଜିଲ୍ଲାର ସବୁ ମଣ୍ଡି ଏବଂ କ୍ରୟ କେନ୍ଦ୍ରଗୁଡ଼ିକରେ ଅଚଳାବସ୍ଥା ଲାଗି ରହିଛି। ଅଥଚ ସରକାରୀ ଖାତାରେ ସବୁ ଠିକ୍ଠାକ୍ ଚାଲିଥିବା କୁହାଯାଉଛି। ବର୍ତ୍ତମାନ ଜିଲ୍ଲାରେ ମୋଟ 72,161.76 କ୍ୱିଣ୍ଟାଲ ଧାନ କିଣା ସରିଛି ଏବଂ 1,32,113 ଜଣ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 1,17,679 ଜଣଙ୍କ ଧାନ ଉଠିବା ସରକାରୀ ରିପୋର୍ଟ କହୁଛି। ତେବେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଏବଂ ଟୋକନ କିଣା ହେବ ଆଶ୍ଚର୍ଯ୍ୟର କଥା, କାରଣ ସବୁଠି କାଳବୈଶାଖୀ ଦାଉ ସାଜୁଛି। ସୂଚନା ମୁତାବକ, ଅତାବିରା ଆର୍ଏମ୍ସି ଅଧୀନରେ 9,23,966.56 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସେହିପରି ବରଗଡ଼ ଆର୍ଏମ୍ସି ଅଧୀନରେ 32,866.52 କ୍ୱିଣ୍ଟାଲ ଧାନ, ଏବଂ ପଦ୍ମପୁର ଆର୍ଏମ୍ସି ଅଧୀନରେ 40,437.22 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଗୁରୁବାର ଦିନ ରିପୋର୍ଟ ଆସିଛି। ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଅଥଚ ଧାନ ବିକ୍ରି ଏବଂ ଟୋକନ ବ୍ୟବସ୍ଥାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।